ଘରେ ତ ଆମେ ସବୁବେଳେ ମ୍ୟାଗି ବନେଇଥାଉ, କିନ୍ତୁ କେବେ ବନେଇଛନ୍ତି କି ଚାଇନିଜ୍ ଷ୍ଟାଇଲର ଚଟପଟା ମ୍ୟାଗି? ମୁଁ ଆଜି ଆପଣଙ୍କର ପ୍ରିୟ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏଇ ଚାଇନିଜ୍ ମ୍ୟାଗିର ରେସିପି। ତ ଚାଲନ୍ତୁ ବନେଇବା ଝଟପଟ ଏଇ ଚାଇନିଜ୍ ମ୍ୟାଗିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ପ୍ରଥମେ ପାଣିକୁ ଭଲସେ ଗରମ କରିନେଇଛି। ପାଣି ଭଲସେ ଗରମ ହେଇଗଲା ପରେ ମୁଁ ଏଠି ମ୍ୟାଗିକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଠି ଗୋଟା ହିଁ ମ୍ୟାଗିକୁ ନେଇଯାଉଛି, ଆପଣ ଚାହିଁଲେ ଭାଙ୍ଗିକି ବି ନେଇପାରିବେ। ଯେହେତୁ ମୁଁ ପ୍ରଥମେ ଏଠି ମ୍ୟାଗିକୁ ବ୍ଲାଞ୍ଚ କରିକି କାଢ଼ିଦେବି, ସେଥିପାଇଁ ମୁଁ ଏଠି ପାଣିର କିଛି ମେଜରମେଣ୍ଟ ନେଇନି। କିନ୍ତୁ ଆପଣ ଯଦି ଚାହିଁବେ ତ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ 1.5 କପ୍ ପାଣି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ମିନିଟ୍ ପାଇଁ ଏକୁ ଭଲସେ ଏପରି କୁକ୍ କରିନେଉଛି। 80% ପାଖାପାଖି ଏକୁ ଆମେ କୁକ୍ କରିନେବା। ତାପରେ ଏକୁ ମୁଁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଆଉ ଥରେ ଧୋଇ ନେବି ଆଉ ଛାଣିକି ଗୋଟେ ଥାଳିରେ ଖେଳେଇଦେବି। ମ୍ୟାଗିକୁ ମୁଁ ଥଣ୍ଡା ପାଣିରେ ଧୋଇକି ଗୋଟେ ଥାଳିରେ ନେଇଯାଇଛି ଆଉ ତାହାକୁ ଶୁଖିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଗୋଟେ କଡ଼େଇରେ 2 ଟି ସ୍ପୁନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟିଏ ପିଆଜକୁ ସ୍ଲାଇସ୍ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାପରେ ଗୋଟେ କ୍ୟାପ୍ସିକମ୍କୁ ବି ମୁଁ ଏଇଠି ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା, ଯେମିତି ଏହା ଟିକେ ଭଲସେ କୁକ୍ ହେଇ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିପରି ଭଲ ଭଲ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଏଠି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ମୁଁ ଭିନେଗାର ଆଡ଼୍ କରିନେଉଛି ଆଉ ତାପରେ 2 ଟି ସ୍ପୁନ୍ ସୋୟା ସସ୍ ବି ଆଡ଼୍ କରିନେଉଛି। ମୁଁ ଏଠି ଯେହେତୁ ଏକୁ ଲିକ୍ୱିଡ଼ ଜିନିଷ ନେଇଛି, ମୁଁ ସାଇଡ଼ରୁ ନେଇଯାଉଛି, ନହେଲେ ମଝିରୁ ପକାଇଲେ ଏକାଥରେ ହିଁ ବହୁତ ଜୋରସେ ଉପରକୁ ଉଠିଥାଏ ଆଉ ସାଇଡ଼ରୁ ନେଲେ ଆମର ଏହା ଭଲସେ ସବୁଥିରେ ମିକ୍ସ ହେଇପାରେ। ଏବେ ୟାକୁ ଆମେ ଭଲସେ ଏହା ସହିତ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ସୋୟା ସସ୍ର ବ୍ଲାକିସ୍ କଲର୍ ଏଠି ସାଙ୍ଗେ ସାଙ୍ଗେ ହିଁ ପଳେଇ ଆସିଲା। ଏଠି ସୋୟା ସସ୍ ଆଉ ଭିନେଗାରକୁ ଭଲସେ ମିକ୍ସ କଲା ପରେ ମୁଁ ଏଠି ଚିଲି ସସ୍ ଆଉ ଟମାଟୋ ସସ୍କୁ ବି ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଚିଲି ସସ୍ ଆଉ ଟମାଟୋ ସସ୍କୁ କମ୍ ବେଶୀ ବି କରିପାରିବେ। ଆଉ ତାକୁ ବି ଏଠି ଭଲସେ ଏବେ ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଟିକେ କୁକ୍ କରିନେବା। ଏବେ ଯେଉଁ ମୁଁ ମ୍ୟାଗିକୁ ଆଗରୁ ଖେଳେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ମ୍ୟାଗିକୁ ଆଡ଼୍ କରିକି ଏହିପରି ଭାବରେ ଭଲସେ ଆମେ ମ୍ୟାଗିକୁ ଏଥିରେ ମିକ୍ସ କରିନେବା। ଏହା ଆମର ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ ଝଟପଟ ଆପଣ ଘରେ ବନେଇକି ଏହାର ଟେଷ୍ଟ ନେଇପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଏବେ ମ୍ୟାଗିକୁ ଭଲସେ ଏହିପରି ଭାବରେ ମିକ୍ସ କରିସାରିଲା ପରେ ଆମକୁ ମ୍ୟାଗି ସହିତ ଯେଉଁ ମ୍ୟାଗି ଟେଷ୍ଟ ମେକର୍ ମସଲା ମିଳିଲେ, ତାକୁ ବି ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ଭଲସେ ଏପରି ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ଏଠି ଝଟପଟ ଚାଇନିଜ୍ ମ୍ୟାଗି ମସଲା ପ୍ରସ୍ତୁତ ହେଇଗଲା। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଦେଖୁଛନ୍ତି ତ, ଆମର ଏଇ ଟେଷ୍ଟି ଚାଇନିଜ୍ ମ୍ୟାଗି ମସଲା କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ସେତେ ଭଲ ହେଇଥାଏ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।